ଆଜ୍ଞା, ଆପଣଙ୍କ ନାଁଟା?
ଧନପତି ପୂଜାରୀ।
କ'ଣ ସମସ୍ୟା ଅଛି ଆଜ୍ଞା?
ୟୁରିଆ ସମାନ ଟାଇମ୍ରେ ମିଳୁନାହିଁ ଆଜ୍ଞା। ଯଦି ବା ମିଳୁଛି, ଗୋଟେ ଦୁଇଟା ଦେବୁ ବୋଲି ଲେମ୍ପାଲା କହୁଛନ୍ତି। ସେଥିପାଇଁ ଯାହାର ଜମି 5 ଏକର 7 ଏକର ଅଛି, ଗୋଟେ ଦୁଇଟା ନେଇକିରି ଆମେ କ'ଣ କରିବୁ? ଯଦି ଆମକୁ ସଫିସିଏଣ୍ଟ କାହିଁକି ଦେଉନାହାନ୍ତି? ଆଉ ବାହାରେ ବଜାରରେ ଦେଖିବାକୁ ଗଲେ ଚଢ଼ା ଦରରେ ବି ବିକ୍ରି ହେଉଛି 600, 700, 500, 700 ଏମିତି। ହେଲେ ସେଇ ଜିନିଷ ନେଲେ ଆମର ଚାଷରେ କେତେ ଲାଭ ବା ହେବ? ସେଥିପାଇଁ ସୋସାଇଟି ଗୋଟେ କରିଛନ୍ତି, ସେଇ ଜାଗାରେ ଆମକୁ ଚାଷୀକି ସୁରୁଖୁରୁରେ ସାର, ବିହନ, ଔଷଧ ଯୋଗାଇବା ପାଇଁ ଅଛି। କାହିଁକି ଆଜି ପର୍ଯ୍ୟନ୍ତ ଯୋଗାଉନାହାନ୍ତି? ସେଥିପାଇଁ ଆମେ ସବୁ ହଜାର ସଂଖ୍ୟାର ଚାଷୀ ଯାଇଥିଲୁ। ଏବେ ଲେମ୍ପ କହିଲା ଗୋଟେ କି ଦୁଇଟା ଲେଖା ନିଅ, ଆସିଲେ ଆମେ ଦେବୁ। ମୁଁ ପ୍ରଶ୍ନ କଲି, ଏଗ୍ରିକଲଚର ଅଫିସର ବି ଥିଲେ, ଡବଲ ଏ ବି ଥିଲେ, ତାଙ୍କୁ ପ୍ରଶ୍ନ କଲି, ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣଙ୍କୁ ଦରମାଟା 1 ତାରିଖ ହେଲେ ଆପଣଙ୍କର ପିଲା ଛୁଆ ମରିଯାଉଛନ୍ତି। ଆଉ ଚାଷୀକି ଗୋଟେ ଧାନ, ମୋର ବ୍ୟକ୍ତିଗତ କଥା କହିଲି ତାଙ୍କୁ, ମୋର ଆଜି 21 ଦିନ ହେଲା, ଆପଣଙ୍କର ଏଗ୍ରିକଲଚର ଗାଇଡ଼ଲାଇନ୍ କ'ଣ କହୁଛି? 21 ଦିନ ସାର ଦେବା କଥା, 3 ମାସ ପରେ ଦେବା କଥା ବୋଲି ପଚାରିଲି। ନାଇଁ, 21 ଦିନ ଦେବା କଥା। ହେଲେ କାହିଁ ଆମ ସାର ଗୋଟେ ଦୁଇଟା ବାସ୍ତା ଦେଲେ? ମୋର 5 ଏକର ଜମି, ମୁଁ ଅନ୍ତତଃ କହିଲି ମୋତେ 5 ଏକର ଦିଅନ୍ତୁ। ନାଇଁ, ଦେଇ ହେବନି। ଖାଲି ଚଳଉ କରୁଛନ୍ତି, ଖାଲି ଖାଲି ଦାଦାଗିରି କଥା କଲା ବେଳେ କରୁଛନ୍ତି।
ଏଇଟା କେଉଁ ଜାଗା, କେଉଁ ଏରିଆରେ ହେଉଛି ଏଇଟା?
କେଉଁଟା ଆଜ୍ଞା?
ଆପଣଙ୍କର ଯେଉଁ ଆଚ୍ଛା।
ବୋରିଗୁମ୍ମା ଲେମ୍ପରେ। ନାଇଁ, ହଜାର ଚାଷୀ ଅଛନ୍ତି, ପ୍ରାୟ ବହୁତ ଗାଁ ଲୋକ ବ୍ଲକରୁ, କାନ୍ତା, କୁମି ସେଇ ସବୁ ଆସୁଛନ୍ତି। ଯଦି ଏମର ସାର ଔଷଧ ଠିକ୍ ଟାଇମ୍ରେ ଲେମ୍ପ ଜରିଆ ନ ଯୋଗେଇଲେ ନିଶ୍ଚୟ ରାସ୍ତା ରୋକ ରହୁ ବାଧ୍ୟ। ବିହନ ସାର୍ ଆପଣଙ୍କୁ ଜଣାଉଛି, ଅକ୍ଷୟ ତୃତୀୟା ହେଲେ ଆମକୁ ସାର, ବିହନ, ଔଷଧ ଲୋଡ଼ା। ସେତିକି ବେଳେ କ'ଣ କରୁଛନ୍ତି? ଯେତିକି ବେଳେ ସେତିକିବେଳେ ଡିଏପି ଦରକାର, ଏମାନେ ୟୁରିଆ ଆଣିକି ରଖୁଛନ୍ତି। ଯେତିକିବେଳେ ୟୁରିଆ ଦରକାର, ଡିଏପି ରଖୁଛନ୍ତି। ଆଉ କ'ଣ କ'ଣ ଆଣି ବାଲ୍ଟି ଫାଲ୍ଟି ପ୍ରାଇଭେଟ୍ କିଣିବାକୁ ଗଲେ 500 700 ନେଉଛନ୍ତି। ବାଇ ଫୋର୍ସ ଏ ଜିଙ୍କ ନ ନେଲେ ହେବ ନାହିଁ, ଏଇଟା ନ ନେଲେ ହେବ ନାହିଁ। ସେ ଚାଷୀ ସେଇଟା ଆବଶ୍ୟକ ନାହିଁ।
ମାନେ ଲେମ୍ପ ବାଲା ନିଜ ମନମାନି କରୁଛନ୍ତି।
ନିଜେ ମନମାନି କରୁଛନ୍ତି ଲେମ୍ପ ବାଲା, ଏଗ୍ରିକଲଚର ବାଲା ବି। ଏଗ୍ରିକଲଚର ବାଲା କଥା କହିଲେ ତ ନ ସରେ। କୌଣସି ଗ୍ରାମ ସେବକ କୌଣସି ଏରିଆରେ ଚାଷୀ ଦେଖିନାହାନ୍ତି ଆଜି ପରେ। ଏଗ୍ରିକଲଚର ଚାଷୀ ଇଏ ଗ୍ରାମ ସେବକ କ'ଣ ପାଇଁ ରହୁଛନ୍ତି? ଚାଷୀ ସେଦିନ ପାଟି କଲେ ଯାଇକିରି ଆହୁରି ବାବୁକୁ, ସେ ବାବୁ କହିଲେ, ତମେ କାହାର ଲାଗି ଦରମା ପାଉଛ ବୋଲି। ସିଧା କହିଲେ, ହଁ ନାଇଁ ସାର୍, ଆପଣଙ୍କ ଲାଗି ପାଉଛୁ। ହେଲେ ଆପଣ
ଏଗ୍ରିକଲଚର ଡିପାର୍ଟର କ'ଣ ଲେକୁନା ରହୁଛି ଆପଣଙ୍କୁ ଲାଗୁଛି?
ସାର୍?
ଏଗ୍ରିକଲଚର ଡିପାର୍ଟର କ'ଣ ଲେକୁନା ରହୁଛି ଭଳିଆ ଲାଗୁଛି? ଏଗ୍ରିକଲଚର ଡିପାର୍ଟ ଆସୁନି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚୟ। ତାପରେ ମୁଇଁ ପାଟି କଲାରୁ ମୋର ଫିଲ୍ଡ କି ସବୁ ଦଳ ବଡ଼ ଯାଇଥିଲି ମୁଁ ଆଜ୍ଞା। ମୁଇଁ ସେଠି କହିଲି, ମୋର ଫିଲ୍ଡ ଦରକାର ନାହିଁ, ମୁଇଁ ସଚେତନ ଚାଷୀ, ମୁଇଁ କରିବି। ନିରୀହ ଗରିବ ଚାଷୀ ନଥିବା ଗରିବ ଚାଷୀ ସବୁ ଅଛନ୍ତି, ତାଙ୍କ ସୁରକ୍ଷା ଦିଅନ୍ତୁ। ଆମର ସରପଞ୍ଚ, ସେମାନେ କହିଲେ କ'ଣ, ସରପଞ୍ଚ ସନ୍ତ କରିଦେଲେ ଆମର ଷ୍ଟାଫ୍ ଦରମା ପାଉଛି। ଇ ସରପଞ୍ଚ ମାନେ ବି କେଉଁ ମାଧ୍ୟମରେ ସରପଞ୍ଚ ସନ୍ତ କରୁଛନ୍ତି କିଏ ଜାଣେ। ତାଙ୍କର ଦରମା ଲାଲେ ଲାଲେ ହେଉଛନ୍ତି, ଏସି ରୁମ୍ରେ ବସିକରି ଚାଷୀକୁ ହଇରାଣ କରୁଛନ୍ତି ଏଇଭଳି।